Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର କ୍ଲାସରେ ଆମେ ଓଡ଼ିଶା ଜିକେ, ଓଡ଼ିଶା ଇମ୍ପୋର୍ଟାନ୍ସ ଜିକେ ବିଷୟରେ ଆମେ ଡିସ୍କସନ କର୍ମା, ଯେନ୍ କ୍ୱେଶ୍ଚନ ଗୁଡ଼ିକ ବିଭିନ୍ନ ଏକ୍ଜାମ ମାନଙ୍କୁ, ପ୍ରିଭିୟସ ଏକ୍ଜାମ ମାନଙ୍କୁ ଆସି ସାରିଛେ ଏବଂ ବହୁତ ଇମ୍ପୋର୍ଟାଣ୍ଟ। ଚାଲ, ଆମେ ସେ କ୍ୱେଶ୍ଚନ ବାବଦରେ ଆମେ ଡିସ୍କସନ କର୍ମା। ଆଜି ଓଡ଼ିଶା ଜିକେ ପାର୍ଟ 3ର ଆମର ଫାର୍ଷ୍ଟ କ୍ୱେଶ୍ଚନ କାଣା ଯିବେ? ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଓଡ଼ିଶା ରାଜ୍ୟର ଉଦ୍ଦେଶ୍ୟ କଣ? ଓଡ଼ିଶା ରାଜ୍ୟର ଉଦ୍ଦେଶ୍ୟ କଣ? ଜୟ ହିନ୍ଦ, ସତ୍ୟମେବ ଜୟତେ, ବନ୍ଦେ ମାତରମ ଏବଂ ଭାରତ ମାତା କି ଜୟ। ଓଡ଼ିଶାର ମୋଟୋ ହେଲା ସତ୍ୟମେବ ଜୟତେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ସତ୍ୟମେବ ଜୟ ହେଉଛି ଦି ମୋଟୋ ଅଫ ଓଡ଼ିଶା, ଓଡ଼ିଶାର ମୋଟୋ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳ ଲମ୍ବ କେତେ? ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳର ଲମ୍ବ କେତେ? କୋଷ୍ଟ ଲାଇନ ଅଫ ଓଡ଼ିଶା। ତ ଓଡ଼ିଶାର କୋଷ୍ଟ ଲାଇନର ଲମ୍ବା କେତେ ହେଉଛି? Option A 350 kilometre, option B 400 kilometre, option C 480 kilometre ଏବଂ ଅପସନ ଡି ହେଉଛି 500 କିଲୋମିଟର। ତ ବଙ୍ଗୋପସାଗର ଉପକୂଳରେ ଓଡ଼ିଶାର ଲମ୍ବା ହେଉଛି ଅପସନ ସି 480 କିଲୋମିଟର, ଯେନ୍ଟା କି ଆମର ସମୁଦ୍ର ତଟ ବା ଉପକୂଳ ବୋଲି କହିସୁଁ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ଓଡ଼ିଶାର ସର୍ବବୃହତ ତାପଜ ବିଦ୍ୟୁତ କ୍ଷେତ୍ର। ଓଡ଼ିଶାର ସର୍ବବୃହତ ତାପଜ ବିଦ୍ୟୁତ କ୍ଷେତ୍ର କିଏ? ଅପସନ ଏ ଅଛି ଜିନ୍ଦଲ କ୍ଷେତ୍ର, ଅପସନ ବି ତାଲଚେର କ୍ଷେତ୍ର, ଅପସନ ସି ନାରାବୋଲୋ କ୍ଷେତ୍ର ଏବଂ ଅପସନ ଡି ହେଉଛି ରାଉରକେଲା କ୍ଷେତ୍ର। ତ ସର୍ବବୃହତ ତାପଜ ବିଦ୍ୟୁତ କ୍ଷେତ୍ର ହେଉଛି ତାରାବୋଲୋ କ୍ଷେତ୍ର। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ଅପସନ ବି ହେଉଛି ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ନମ୍ବର ନେକ୍ସଟ, ଶିମିଳିପାଲ ଜାତୀୟ ଉଦ୍ୟାନ କାହିଁକି ପ୍ରସିଦ୍ଧ? ଶିମିଳିପାଲ ଜାତୀୟ ଉଦ୍ୟାନ କାହିଁକି ପ୍ରସିଦ୍ଧ? ଅପସନ ଏ ହେଲା ସିଂହମାନଙ୍କ ପାଇଁ, ଅପସନ ବି ହେଲା ରୟାଲ ବେଙ୍ଗଲ ଟାଇଗର୍ସ ପାଇଁ, ଅପସନ ସି ତୁଷାର ଚିତାବାଘ ପାଇଁ ଏବଂ ଅପସନ ଡି ଏସିଆଟିକ ହାତୀ ପାଇଁ। ତ ଶିମିଳିପାଲ ଅଭୟାରଣ୍ୟ royal Bengal tigers, option B, royal Bengal tigers ପାଇଁ ଶିମିଳିପାଲ ଅଭୟାରଣ୍ୟ ପ୍ରସିଦ୍ଧ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନେକ୍ସଟ ନମ୍ବର କାଣା ହଉଛି। ନମ୍ବର ନେକ୍ସଟ, କେଉଁ ଗୁମ୍ଫା ଗୁଡ଼ିକ ଓଡ଼ିଶାର ଏଲୋରା ଭାବରେ ଜଣାଶୁଣା? କେଉଁ ଗୁମ୍ଫା ଗୁଡ଼ିକ ଓଡ଼ିଶାର ଏଲୋରା ଭାବରେ ଜଣାଶୁଣା? ଅପସନ ଏ ହେଉଛି ରତ୍ନଗିରି, ଅପସନ ବି ଧଉଲିଗିରି ଏବଂ ଅପସନ ସି ଉଦୟଗିରି ଓ ଅପସନ ଡି ହେଉଛି ଲଳିତଗିରି। ତ କେଉଁ ଗୁମ୍ଫା ଗୁଡ଼ିକ ଓଡ଼ିଶାର ଏଲୋରା ଭାବେ ପରିଚିତ? ଅପସନ ସି ଉଦୟଗିରି ଗୁମ୍ଫାକୁ ଆମେ ଓଡ଼ିଶାର ଏଲୋରା ବୋଲି ଆମେ କହିଥାଉ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କହିଥାଉ? କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ଭାବରେ ପରିଚିତ? ଅପସନ ଏ ହେଉଛି ମହାନଦୀ, ଅପସନ ବି ବ୍ରାହ୍ମଣୀ, ଅପସନ ସି ବୈତରଣୀ ଏବଂ ଅପସନ ଡି ହେଲା ଋଷିକୁଲ୍ୟା। ଓଡ଼ିଶାର ଗଙ୍ଗା ଭାବରେ କେଉଁ ନଦୀ ପରିଚିତ? ଓଡ଼ିଶାର ଗଙ୍ଗା ଭାବରେ ବୈତରଣୀ ନଦୀ ପରିଚିତ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ ନେକ୍ସଟ ନମ୍ବର, କେଉଁ ସହରକୁ ଓଡ଼ିଶାର କଳାହୀରା ସହର କୁହାଯାଏ? କେଉଁ ସହରକୁ ଓଡ଼ିଶାର କଳାହୀରା ସହର ବା ବ୍ଲାକ୍ ଡାଇମଣ୍ଡ ସିଟି ବୋଲି ଆମେ ଓଡ଼ିଶାର କେଉଁ ସହରକେ କହିସୁଁ? Black diamond city. Option A ହେଉଛି ରାଉରକେଲା, ଅପସନ ବି ତାଲଚେର, ଅପସନ ସି ଝାରସୁଗୁଡ଼ା ଏବଂ ଅପସନ ଡି ହେଉଛି କେନ୍ଦୁଝର। ତ ବ୍ଲାକ୍ ଡାଇମଣ୍ଡ ସିଟି ବା କଳାହୀରା ସହର ହେଉଛି ତାଲଚେର। ଓଡ଼ିଶାର କେ? ଓଡ଼ିଶାର ତାଲଚେରକୁ ଆମେ କଳା ସହର ବା କଳା ହୀରା ସହର ବୋଲି ଆମେ କହିଥାଉ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ଅପସନ ବି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର ସବୁଠାରୁ ପୁରୁଣା ସହର, ଓଡ଼ିଶାର ସବୁଠାରୁ ପୁରୁଣା ସହର କିଏ? ତ ପୁରୀ, ରାଉରକେଲା, କଟକ ଏବଂ ଭଦ୍ରକ। ଓଡ଼ିଶାର ସବୁଠାରୁ ପୁରୁଣା ସହର ହଉଛି କଟକ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କଟକ ଆମେ ଓଲ୍ଡେଷ୍ଟ ସିଟି ଅଫ ଓଡ଼ିଶା, ଓଡ଼ିଶାର ପୁରୁଣା ସହର ଭାବେ ପରିଚିତ କିଏ? କଟକ। ଚାଲ ଦେଖମା ଆମେ, ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ନମ୍ବର ନେକ୍ସଟ ଆମର ଲାଗି କଣ ଅଛି? ନମ୍ବର ନେକ୍ସଟ, କେଉଁ ସମୟରେ ନାଗା ନୃତ୍ୟ ପ୍ରଦର୍ଶନ କରାଯାଇଥାଏ? କେଉଁ ସମୟରେ ନାଗା ନୃତ୍ୟ ପ୍ରଦର୍ଶନ କରାଯାଇଥାଏ? ଅପସନ ଏ ହେଲା ରଥଯାତ୍ରା, ଅପସନ ବି ଦୁର୍ଗା ପୂଜା, ଅପସନ ସି ଠାକୁରାଣୀ ଯାତ୍ରା, ଅପସନ ଡି ହେଲା ଦିୱାଲୀ। ତ ନାଗା ନୃତ୍ୟ କେବେ ପ୍ରଦର୍ଶନ କରାଯାଏ? ନାଗା ନୃତ୍ୟ ଅପସନ ସି ଠାକୁରାଣୀ ଯାତ୍ରାରେ। ଆମେ କଣ ଠାକୁରାଣୀ ଯାତ୍ରାରେ ଆମେ ନାଗା ନୃତ୍ୟ ପ୍ରଦର୍ଶନ କରବାର ଲାଗି ଆମେ ଦେଖସୁ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, କେଉଁ ନୃତ୍ୟ ଘୋଡ଼ା ନୃତ୍ୟ କୁହାଯାଏ? କେଉଁ ନୃତ୍ୟକୁ ଘୋଡ଼ା ନୃତ୍ୟ କୁହାଯାଏ, ଯାହାକି ଆମେ ଚୈତ ମାସରେ ବା ଚୈତ୍ର ମାସରେ ପରିବେଷଣ କରାଯାଏ? ଓଡ଼ିଶାର କେଉଁ ନୃତ୍ୟକୁ ଘୋଡ଼ା ନୃତ୍ୟ ବୋଲି କୁହାଯାଏ ଏବଂ ସେଇ ନୃତ୍ୟ କି ଚୈତ୍ର ମାସରେ ପରିବେଷଣ କରାଯାଏ? ଅପସନ ଏ ହେଲା ଚୈତି ଘୋଡ଼ା ନୃତ୍ୟ, ଅପସନ ବି ହେଲା ଚାଙ୍ଗୁନାଟ ନୃତ୍ୟ, ଅପସନ ସି ଦଣ୍ଡନାଟ ଏବଂ ଅପସନ ଡି ହେଲା ଧାପ ନୃତ୍ୟ। ତ ଚୈତି ଘୋଡ଼ା, ଯେହେତୁ ଚୈତି ମାସରେ ଆମେ ଘୋଡ଼ା ନୃତ୍ୟ ଦେଖୁଛୁ, ଅପସନ ଏ ହଉଛି ଚୈତି ଘୋଡ଼ା ନୃତ୍ୟ ହଉଛି question right answer. Option A ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ଓଡ଼ିଶାର ଦଣ୍ଡନାଟ, ଓଡ଼ିଶାର ଦଣ୍ଡ ନୃତ୍ୟ ଧାରା, ଓଡ଼ିଶାର ଦଣ୍ଡ ନୃତ୍ୟ ଧାରା ସହିତ କେଉଁ ଜିଲ୍ଲା ଜଡ଼ିତ ଅଟେ? ଓଡ଼ିଶାର ଦଣ୍ଡ ନୃତ୍ୟ ଧାରା ସହିତ କେଉଁ ଜିଲ୍ଲା ଜଡ଼ିତ ଅଟେ? ଅପସନ ଏ ହେଲା ବ୍ରହ୍ମପୁର ଏବଂ ଗଞ୍ଜାମ, ଅପସନ ବି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା, ଅପସନ ବି ହେଲା ବୌଦ୍ଧ ଏବଂ ଅପସନ ଡି ହେଲା ସମ୍ବଲପୁର ଓ ବରଗଡ଼। ତ ଆମର କ୍ୱେଶ୍ଚନ ହଉଛି କେନ ଦଣ୍ଡନାଟ ନୃତ୍ୟ ଧାରା, ଦଣ୍ଡନାଟ ନୃତ୍ୟ ଧାରା କେଉଁ ଜିଲ୍ଲାରେ ପରିବେଷଣ କରାଯାଇଥାଏ? ଅପସନ ସି ବୌଦ୍ଧ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଅଞ୍ଚଳର ଜନଜାତି କୋଶଲରେ ଧାପ ନୃତ୍ୟ ପରିବେଷଣ କରନ୍ତି? ଓଡ଼ିଶାର କେଉଁ ଅଞ୍ଚଳର ଜନଜାତି ମାନେ କୋଶଲ ବା କୋଶଲି ହିସାବରେ ଧାପ ନୃତ୍ୟକୁ ପରିବେଷଣ କରନ୍ତି? ଅପସନ ଏ ହେଲା କନ୍ଧ ଜାତି, ହେଲା, ଅପସନ ଏ ହେଲା କନ୍ଧ ଜାତି, ଅପସନ ବି ହେଲା ଜୁଆଙ୍ଗ, ଅପସନ ସି ବାଥୁଡ଼ି ଏବଂ ଅପସନ ଡି ହେଲା ସାନ୍ତାଲ। ତ କେନ୍ ମାନେ କନ୍ଧ ମାନେ ବା ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କନ୍ଧ ଜନଜାତି ଲୋକମାନେ କୋଶଲ ଧାରାରେ ଧାପ ନୃତ୍ୟକୁ ପରିବେଷଣ କରନ୍ତି। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, କେଉଁ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ କେଲା କେଲୁଣି ନୃତ୍ୟ ପରିବେଷଣ କରାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ ମୁଖ୍ୟତଃ କେଲା କେଲୁଣି ନୃତ୍ୟ ପରିବେଷଣ କରାଯାଏ? ଅପସନ ଏ ହେଲା ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ଅପସନ ବି ହେଲା ନୟାଗଡ଼, ଖୋର୍ଦ୍ଧା, କଟକ। ଅପସନ ସି ବରଗଡ଼ ଓ ସମ୍ବଲପୁର, କଟକ, ପୁରୀ, ଜଗତସିଂହପୁର। ତ କେଲା ଓ କେଲୁଣି ନୃତ୍ୟ ଅପସନ ବି ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ପରିବେଷଣ କରାଯାଇଥାଏ। ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ କେଲା କେଲୁଣି ନୃତ୍ୟକୁ ପରିବେଷଣ କରାଯାଇଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର ମେଧା ନୃତ୍ୟ, ଓଡ଼ିଶାର ମେଧା ନୃତ୍ୟ କେଉଁଠାରେ ପରିବେଷଣ କରାଯାଏ? ଓଡ଼ିଶାର ମେଧା ବୋଲି ଗୋଟେ ଡ୍ୟାନ୍ସ ଅଛି, ମେଧା ନୃତ୍ୟ, ଏବଂ ସେଇ ମେଧା ନୃତ୍ୟଟା କେନ୍ ଜାଗାରେ ବା କେନ୍ କେନ୍ ଜିଲ୍ଲାରେ ପରିବେଷଣ କରସନ୍? ଅପସନ ଏ ହେଲା ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଅପସନ ବି ବରଗଡ଼ ଓ ସମ୍ବଲପୁର, ଅପସନ ସି କଟକ, ପୁରୀ ଏବଂ ଜଗତସିଂହପୁର, ଅପସନ ଡି ହେଉଛି କୋରାପୁଟ ଏବଂ ମାଲକାନଗିରି। ତ ମେଧା ନୃତ୍ୟକୁ କଟକ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ଲୋକମାନେ ପରିବେଷଣ କରନ୍ତି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ସୁର କର, ମେଧା ନୃତ୍ୟ। ମେଧା ନୃତ୍ୟ କେନ୍ଟା? କଟକ, ପୁରୀ ଏବଂ କିଏ? ଜଗତସିଂହପୁର। Number next. Number next, ଓଡ଼ିଶାର କେଉଁ ନୃତ୍ୟ ପ୍ରକାର ନାଗାଲାଣ୍ଡ ଆଦିବାସୀ ସହିତ ଜଡ଼ିତ? ଓଡ଼ିଶାର କେଉଁ ନୃତ୍ୟ ନାଗାଲାଣ୍ଡର ଆଦିବାସୀ ମାନଙ୍କ ସହିତ ଜଡ଼ିତ ଅଟେ? ଅପସନ ଏ ହେଲା ବାଘ ନାଚ, ଅପସନ ବି ଚୈତି ଘୋଡ଼ା ନୃତ୍ୟ, ଅପସନ ସି ଦଣ୍ଡ ନୃତ୍ୟ ଏବଂ ଅପସନ ଡି ହେଲା ନାଗା ନୃତ୍ୟ। ତ ନାଗାଲାଣ୍ଡର ନୃତ୍ୟ ହଉଛି ନାଗାଲାଣ୍ଡ, ତ ନାଗାଲାଣ୍ଡର ନାଗା ନୃତ୍ୟ ଓଡ଼ିଶାର ନୃତ୍ୟ ସହିତ ଜଡ଼ିତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ତ କାଣା ଆମ କ୍ୱେଶ୍ଚନ କହୁଛେ, କେଉଁ ନୃତ୍ୟ ପ୍ରକାର ନାଗାଲାଣ୍ଡର ଆଦିବାସୀ ସହିତ ଜଡ଼ିତ? ଏଇଟା ହଉଛି ଅପସନ କେନ୍ଟା ଡି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନାଗା ନୃତ୍ୟ କେଉଁ ସହର ଅଧିକାଂଶ ସମୟରେ ପ୍ରଦର୍ଶିତ ହୋଇଥାଏ? କି ନୃତ୍ୟ? ନାଗା ନୃତ୍ୟ କେଉଁ ସହରରେ ଅଧିକାଂଶ ସମୟ ପ୍ରତି କଣ ପରି ବା ପ୍ରଦର୍ଶିତ ହୋଇଥାଏ? ନାଗା ନୃତ୍ୟ ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଟାଇମରେ ଆମେ ପରିବେଷଣ ହେବାର ଦେଖିଛୁ? ଅପସନ ଏ ହେଲା ବ୍ରହ୍ମପୁର, ଅପସନ ବି ହେଲା କଟକ, ଅପସନ ସି ପୁରୀ ଏବଂ ଅପସନ ଡି ହେଲା ବୌଦ୍ଧ। ନାଗା ନୃତ୍ୟ ପାଇଁ ପୁରୀ ଜିଲ୍ଲା ପ୍ରସିଦ୍ଧ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ନାଗା ନୃତ୍ୟ ପାଇଁ ପୁରୀ ଜିଲ୍ଲା ପ୍ରସିଦ୍ଧ ଅଟେ। ଚାଲନ୍ତୁ ଦେଖମା ଆମେ ନମ୍ବର ନେକ୍ସଟ। ବହୁତ ବଢିଆ କ୍ୱେଶ୍ଚନ ମାନେ ଅଛି। ଚାଲନ୍ତୁ ଦେଖୁନ୍, ଭିଡିଓ ସ୍କିପ୍ ନାଇଁ କରୁନ୍। ନମ୍ବର ନେକ୍ସଟ ଦେଖୁନ୍। ନମ୍ବର ନେକ୍ସଟ, ଓଡ଼ିଶାର ପ୍ରସିଦ୍ଧ ମିଠା କଣ? ଓଡ଼ିଶାର ପ୍ରସିଦ୍ଧ ମିଠା ନମ୍ବର ଆମେ ସମସ୍ତେ ଜାଣିଥିବା, କିନ୍ତୁ ଫିର ବି ଆମେ ନମ୍ବର କେ ଦିଆଯାଇଛି। ଓଡ଼ିଶାର ପ୍ରସିଦ୍ଧ ମିଠା ଅଛି ଜଲେବି, ଛେନାପୋଡ଼, ରସମଲେଇ ଏବଂ ପାୟସମ। ତ ଅପସନ ବି କେନ୍ଟା? ଛେନାପୋଡ଼ ହଉଛି ଓଡ଼ିଶାର ପ୍ରସିଦ୍ଧ ମିଠା। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲନ୍ତୁ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, କିଏ ଓଡ଼ିଆ ସାହିତ୍ୟର ରାଣୀ ଭାବରେ ପରିଚିତ? କିଏ ଓଡ଼ିଆ ସାହିତ୍ୟର ରାଣୀ ଭାବରେ ପରିଚିତ ବା କାହାକୁ ଆମେ ଓଡ଼ିଆ ସାହିତ୍ୟ ଜଗତର ରାଣୀ ବୋଲି କହିଥାଉ? ଅପସନ ଏ ହେଲା ପ୍ରତିଭା ରାୟ, ଅପସନ ବି କୁନ୍ତଳା କୁମାରୀ ସାବତ ଏବଂ ଅପସନ ସି ସରୋଜିନୀ ନାଇଡୁ ଏବଂ ଅପସନ ଡି ହେଲା ଶାନ୍ତନୁ ଦାସ। ତ ଆମେ ସାହିତ୍ୟ ଜଗତର ରାଣୀ ବୋଲି ଆମେ କାହିଁ କହିସୁଁ? ପ୍ରତିଭା ରାୟ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ପ୍ରତିଭା ରାୟ ହଉଛି ଓଡ଼ିଆ ସାହିତ୍ୟର ବା ଓଡ଼ିଆ ସାହିତ୍ୟ ଜଗତର ରାଣୀ ବୋଲି ଆମେ ତାଇ କହିସୁଁ। ଚାଲ, ଅପସନ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ ଦେଖୁ। ନମ୍ବର ନେକ୍ସଟ, ଓଡ଼ିଶାର ସରକାରଙ୍କ ଦ୍ୱାରା କେଉଁଟି ମୋ ସ୍କୁଲ ଅଭିଯାନ ନାମରେ ନାମିତ ହୋଇଛି? ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁଟି ମୋ ସ୍କୁଲ ଅଭିଯାନ ନାମରେ ନାମିତ ହୋଇଛି? ଅପସନ ଏ ହେଲା ଓଡ଼ିଆ ଶିଖ ଅଭିଯାନ, ସିଏମ ସ୍କୁଲ ଅଭିଯାନ, ଅପସନ ଡି ହେଲା ପଞ୍ଚସଖା ଶିକ୍ଷା ସେତୁ, ପଞ୍ଚସଖା ଶିକ୍ଷା ସେତୁ, ଅପସନ ଡି ହେଲା 5T ବିଦ୍ୟାଳୟ। ତ ମୋ ସ୍କୁଲ ଅଭିଯାନ କାହା ସହିତ ରିଲେଟେଡ ଅଛି? ପଞ୍ଚସଖା ସେତୁ, ଅପସନ ସି। ଅପସନ ସି ହଉଛି ପଞ୍ଚଶିକ୍ଷା, ପଞ୍ଚଶିକ୍ଷା। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଯଦି ଓଡ଼ିଆ ଯଦି ମିଷ୍ଟେକ୍ ହେଇଥିବା ଟାଇପିଂ ହିସାବରେ, ଇଂଲିଶ କେ ବି ଧ୍ୟାନ ଦେଇଥିବେ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ଯେନ୍ଟା କି ମୋ ସ୍କୁଲ ଅଭିଯାନ କାଣା ଅଛି? ପଞ୍ଚସଖା ଶିକ୍ଷା ସେତୁ ର ସହିତ ରିଲେଟେଡ। ଅପସନ ସି ହଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ପଟ୍ଟଚିତ୍ର ତିଆରି କରିବା ପାଇଁ, ପଟ୍ଟଚିତ୍ର ତିଆରି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ? ଓଡ଼ିଶା ପାଇଁ, ଓଡ଼ିଶା ପଟ୍ଟଚିତ୍ର ପାଇଁ ମଧ୍ୟ ଦେଶ ବିଦେଶରେ ପ୍ରସିଦ୍ଧ ଅଟେ। ପଟ୍ଟଚିତ୍ର ପୁରୀ ଜିଲ୍ଲା ପ୍ରସିଦ୍ଧ ଏବଂ ପୁରୀ ଜିଲ୍ଲାର ରଘୁରାଜପୁର ଗାଁ ଗ୍ରାମ ହଉଛି ପୁରୀ ଜିଲ୍ଲାର ରଘୁରାଜପୁର। ତ ସେଇ ପଟ୍ଟଚିତ୍ର ତିଆରି କରିବା ପାଇଁ ଆମକୁ କେନ୍ କେନ୍ ସାମଗ୍ରୀ ଲାଗ୍ସି, କେନ୍ ସାମଗ୍ରୀର ଅତ୍ୟଧିକ ଆବଶ୍ୟକତା ଅଛି? ଅପସନ ଏ ହେଲା ତାଳପତ୍ର, ବି କପଡ଼ା, କାନଭାସ ଏବଂ କାଗଜ। ତ ପଟ୍ଟଚିତ୍ର ତିଆରି କରିବା ପାଇଁ ଆମକୁ ତାଳପତ୍ର, ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର ବା ତାଳପତ୍ରର ଆବଶ୍ୟକତା ପଡ଼ିଥାଏ। ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର ହଉଛି ଅପସନ ଏ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ ନମ୍ବର କାଣା ଅଛି?
ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ଏକ ପାରମ୍ପରିକ ନୃତ୍ୟ, ଯେଉଁ ନୃତ୍ୟକୁ କେବଳ ପୁରୁଷମାନଙ୍କ ଦ୍ୱାରା ପରିବେଷଣ କରାଯାଇଥାଏ? କେଉଁ ନୃତ୍ୟ, ଓଡ଼ିଶାର କେଉଁ ଏକ ନୃତ୍ୟ, ଯେଉଁ ନୃତ୍ୟକୁ ଓଡ଼ିଶାର ପୁରୁଷମାନଙ୍କ ଦ୍ୱାରା କଣ ପରିବେଷଣ କରାଯାଇଥାଏ? ଅପସନ ଏ ହେଲା ସମ୍ବଲପୁରୀ, ବି ହେଲା ଘୁମୁରା, ସି ହେଲା ରୁକ୍ମିଣୀ ହରଣ ଏବଂ ଡି ହେଲା ଡାଲଖାଇ। ଯେନ୍ଟା କି ଏପରି ଏକ ନୃତ୍ୟ, ଯେଉଁ ପାରମ୍ପରିକ ନୃତ୍ୟ, ତାହାକୁ ଆମେ ଘୁମୁରା ନୃତ୍ୟ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର ଏବଂ ଏହି ଘୁମୁରା ନୃତ୍ୟକୁ କେବଳ ପୁରୁଷମାନଙ୍କ ଦ୍ୱାରା ହିଁ ପରିବେଷଣ କରାଯାଇଥାଏ। ଚାଲ ଦେଖମା ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ନିମ୍ନଲିଖିତ କେଉଁଟି ଓଡ଼ିଶାର ଏକ ଲୋକନୃତ୍ୟ, ଯାହାକୁ ପାରମ୍ପରିକ ହିସାବରେ ମହିଳାମାନେ ହିଁ ଦୁର୍ଗା ପୂଜା ସମୟରେ ମହିଳାମାନେ ହିଁ ତାକୁ ପରିବେଷଣ କରିଥାନ୍ତି? ଓଡ଼ିଶାର କେଉଁ ନୃତ୍ୟ ଯାହାକି ପାରମ୍ପରିକ ହିସାବରେ ଦୁର୍ଗା ପୂଜା ସମୟରେ କେବଳ ମହିଳାମାନେ ହିଁ ତାକୁ ପରିବେଷଣ କରିଥାନ୍ତି? ଅପସନ ଏ ହେଲା ସମ୍ବଲପୁରୀ, ବି ହେଲା ଘୁମୁରା, ସି ହେଲା ରୁକ୍ମଣୀ ହରଣ ଏବଂ ଡି ହେଲା ଡାଲଖାଇ। ଅପସନ ଡି ଡାଲଖାଇ ନୃତ୍ୟ, ଯାହାକି ଦୁର୍ଗା ପୂଜା ସମୟରେ ମହିଳାମାନେ ହିଁ ପରିବେଷଣ କରନ୍ତି। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରାଚୀନ କାଳର ପଥର ଚିତ୍ର ଦେଖିବାକୁ ମିଳେ? ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରାଚୀନ କାଳର ପଥର ଚିତ୍ର ଦେଖିବାକୁ ମିଳେ? ଅପସନ ଏ ହେଲା ବରଗଡ଼, ବି ହେଲା ବଲାଙ୍ଗୀର, ସି ରେ ହେଲା ସମ୍ବଲପୁର ଏବଂ ଡି ହେଉଛି କଳାହାଣ୍ଡି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ପ୍ରାଚୀନ କାଳର ପଥର ଚିତ୍ର ଆମେ ଦେଖିବାକୁ ପାଇସୁଁ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଡି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ଖଣ୍ଡଗିରି ଓ ଉଦୟଗିରି। ଖଣ୍ଡଗିରି ଓ ଉଦୟଗିରି କେଉଁ ପ୍ରକାର ଚିତ୍ର ପାଇଁ ପ୍ରସିଦ୍ଧ? ଖଣ୍ଡଗିରି ଏବଂ ଉଦୟଗିରି କେଉଁ ପ୍ରକାର ଚିତ୍ର ପାଇଁ ପ୍ରସିଦ୍ଧ ଅଟେ? ଅପସନ ଏ ହେଉଛି ମୁରାଲ ପେଣ୍ଟିଂ, ବି ହେଲା ଅଏଲ ପେଣ୍ଟିଂ, ସି ରେ ହେଲା ୱାଟର କଲର ପେଣ୍ଟିଂ ଏବଂ ଡି ନନ୍ ଅଫ this. ତମେ ଏ କ୍ୱେଶ୍ଚନ ଇଂଲିଶ ଦେଖୁ। ପହଲା ଅଛି ଭୂତଳ ଚିତ୍ରକଳା। ଅପସନ ଆମେ କେବଳ ଇଂଲିଶ କି ଦେଖୁ। ଗୋଟେ କ୍ୱେଶ୍ଚନ କାଣା ଅଛି? ଖଣ୍ଡଗିରି ଏବଂ ଉଦୟଗିରି କେଉଁ ପ୍ରକାର ଚିତ୍ର ପାଇଁ ପ୍ରସିଦ୍ଧ ଅଟେ? Option A mural painting. Option A କ୍ୱେଶ୍ଚନର right answer. Khandagiri ଏବଂ ଉଦୟଗିରି ଗୁମ୍ଫାରେ ଆମେ ମୁରାଲ ପେଣ୍ଟିଂ ଦେଖିବାର ଲାଗି ପାଇସୁଁ। ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି। ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ଏବଂ ସେଇ ପୁଷ୍ପଗିରି ବିଦ୍ୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏକରେ ଅଛି ଜୟପୁର, ବିରେ ଗଜପତି, ସିରେ ଗଞ୍ଜାମ ଏବଂ ଡିରେ ପୁରୀ। ପୁଷ୍ପଗିରି ବିଦ୍ୟାଳୟ ଜୟପୁର ଜିଲ୍ଲାରେ ବା ଜୟପୁରରେ ଅବସ୍ଥିତ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ପୁଷ୍ପଗିରି ବିଦ୍ୟାଳୟ କେନ ଜୟପୁର ଜିଲ୍ଲାରେ ଅବସ୍ଥିତ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ଅଛି। ନମ୍ବର ନେକ୍ସଟ, ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର। ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର କେଉଁ କ୍ଷେତ୍ରରେ ବା କେଉଁ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥାଏ? ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର କେଉଁ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥାଏ? ଅପସନ ଏ ହେଲା ଓଡ଼ିଶା କଳା ଓ ସାଂସ୍କୃତିକ ବିଭାଗ, ଅପସନ ବି ଓଡ଼ିଶା କ୍ରୀଡ଼ା ଏବଂ ଯୁବକ ବିଭାଗ ସେବା, ଅପସନ ସି ହେଲା ଓଡ଼ିଶା ସାହିତ୍ୟିକ ପୁରସ୍କାର ଏବଂ ଡି ଓଡ଼ିଶା ଗୃହ ବିଭାଗ ଓଡ଼ିଶା। ତ କେନ୍ ମାନେ ଯେନ୍ ମାନେ କି ବିଜୁ ସାହସିକତା ପୁରସ୍କାର ପାଇସନ୍, ସେମାନଙ୍କୁ ପୁରସ୍କାର ବିତରଣ କିଏ କରସି? ସେମାନଙ୍କୁ ପୁରସ୍କାର ବିତରଣ କରସନ୍ ଓଡ଼ିଶା କ୍ରୀଡ଼ା ଏବଂ ଯୁବ ବିଭାଗ ସେବା। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହଉଛି ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲୁ ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ଅଛି। ନମ୍ବର ନେକ୍ସଟ, ଉଲାପଗଡ଼ ଏବଂ ବିକ୍ରମଖୋଲ। ଝାରସୁଗୁଡ଼ାର ଉଲାପଗଡ଼ ଏବଂ ବିକ୍ରମଖୋଲ ଏଇ ଦୁଇଟି ସ୍ଥାନ କାହିଁକି ପ୍ରସିଦ୍ଧ ଅଟେ? ଝାରସୁଗୁଡ଼ା ଜିଲ୍ଲାର କିଏ ଗୋଟେ ହେଲା ଉଲାପଗଡ଼ ଏବଂ ବିକ୍ରମଖୋଲ, ଏଇ ଦୁଇ ଜାଗାଟା କାହିଁ ହେଲା ଯେ ପ୍ରସିଦ୍ଧ? ଅପସନ ଏ ହେଲା ପଥର ଚିତ୍ରକଳା, ବି ହେଲା ସୌର ଚିତ୍ରକଳା, ଜୁଆଙ୍ଗ ଚିତ୍ରକଳା ଏବଂ କିଷାନ ଚିତ୍ରକଳା। ତ ଝାରସୁଗୁଡ଼ା ଜିଲ୍ଲାର ଯୋଡ଼େ ଜାଗା, ଯେନ୍ଟା କି ଉଲାପଗଡ଼ ଓ ବିକ୍ରମଖୋଲ, ଏମାନେ ପଥର ଚିତ୍ରକଳା ପାଇଁ ପ୍ରସିଦ୍ଧ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚલો ଦେଖମା ଆମେ ନମ୍ବର ନେକ୍ସଟ। ତ ନେକ୍ସଟ ନମ୍ବର କାଣା ଅଛି? କେଉଁ ନଦୀ ଝାରଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହୋଇଛି? କେଉଁ ନଦୀ ଝାରଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏ ତିନୋଟି ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହୋଇଛି? ଅପସନ ଏ ହେଉଛି ତେଲ ନଦୀ, ବି ହେଉଛି ସିଲେରୁ ନଦୀ, ସି ହେଲେ ସୁବର୍ଣ୍ଣରେଖା, ତ ଏବଂ ଡି ରେ ହେଲା କୌଣସିଟି ନୁହେଁ। ତ ସୁବର୍ଣ୍ଣରେଖା ନଦୀ, ଯିଏକି ତିନୋଟି ରାଜ୍ୟ ଝାରଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟ ଦେଇ ପ୍ରବାହିତ ହୋଇଛି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ବର୍ଷ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ଓଡ଼ିଶାରେ କେଉଁ ବର୍ଷ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ଅପସନ ଏ ହେଉଛି 1600 ଖ୍ରୀଷ୍ଟାବ୍ଦ, ଅପସନ ବି 1760 ଖ୍ରୀଷ୍ଟାବ୍ଦ, ଅପସନ ସି 1822 ଖ୍ରୀଷ୍ଟାବ୍ଦ ଏବଂ ଅପସନ ଡି ହେଲା 1901 ଖ୍ରୀଷ୍ଟାବ୍ଦ। ଅପସନ ସି କେତେ? 1822 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, କିଏ ଓଡ଼ିଶାର ମଦର ଟେରେସା ଭାବରେ ପରିଚିତ ବା କାହାକୁ ଆମେ ଓଡ଼ିଶାର ମଦର ଟେରେସା ବୋଲି କହିଥାଉ? Option A Rama Devi, option B Malati Choudhury, option D Kuntala Kumari Sabat ଏବଂ ଅପସନ ଡି ହେଉଛି କି ସାରଳା ଦେବୀ। ତ ରମା ଦେବୀ ହେଉଛନ୍ତି ଓଡ଼ିଶାର ମଦର ଟେରେସା ଭାବେ ପରିଚିତ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଏ ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାପତ୍ୟରେ ନିର୍ମାଣ କରାଯାଇଛି? ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାପତ୍ୟ କଳାରେ ବା ନିର୍ମିତ ହୋଇଛି? ଅପସନ ଏ ହେଲା ନାଗରା ଶୈଳୀ, ବି ରେ ହେଲା ବେସର ଶୈଳୀ, ଦ୍ରାବିଡ଼ ଶୈଳୀ ଏବଂ କଳିଙ୍ଗ ଶୈଳୀ। ଓଡ଼ିଶାର କୋଣାର୍କ ମନ୍ଦିର ବା ସରି, ଓଡ଼ିଶାର ଲିଙ୍ଗରାଜ ମନ୍ଦିର କେନ୍ଟା? କଳିଙ୍ଗ ଶୈଳୀରେ ନିର୍ମିତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ଗ୍ରାମ ଗୁଡ଼ିକ ମଧ୍ୟରୁ କେଉଁ ଗ୍ରାମରେ 100% ସୌର ଶକ୍ତିର ସୁବିଧା ରହିଛି? ତ ଇନ ଦେଖ, ବାଲିଆ, ବାରି କାଣା, ବାଦପୁର, କାଞ୍ଜେଇ ଏବଂ ବାରିପଦା। ତ ବାରିପଦା ଏକ ଗ୍ରାମ ଯେଉଁଠାରେ କି କାଣା 100% ସୌର ଚାଳିତ ଗ୍ରାମ ବୋଲି ତାକୁ ବିବେଚିତ କରାଯାଏ। ଏଇଟା ହଉଛି ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଜି ଆମେ ଓଡ଼ିଶା ଜିକେର ପାର୍ଟ 3 ଡିସ୍କସନ କଲା। ପାର୍ଟ 3 ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ପାର୍ଟ 3 କେ ମଧ୍ୟ ଦେଖବାର ଲାଗି ନାଇଁ ଭୁଲୁନ୍। ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.